Welcome back to my channel. ମୋର ଏକ ପୁଣି ନ୍ୟୁ ରେସିପିକୁ ଆପଣମାନଙ୍କୁ ସ୍ୱାଗତ। ସାଙ୍ଗମାନେ, ଦେଖିପାରୁଥିବେ ମୁଁ କିଛି କଲରା ଭଜା ଧରିଛି। କଲରା ଭଜାର ରେସିପି ମୁଁ ଆଜି ବନାଉଛି। ଆପଣମାନେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ମୋ ଭିଡ଼ିଓକୁ ଦେଖନ୍ତୁ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଥିବ, ପ୍ଲିଜ୍ କମେଣ୍ଟ ନିହାତି କହିବେ। କିଛି ଗରମ ପାଣିରେ ମୁଁ କଲରା ଏବଂ ଆଳୁକୁ ଭଲସେ କାଟିକି ଏମିତି ପିସେସରେ କାଟିକି ନେଇଯାଇଛି। ସେଥିରେ ଲୁଣ ଆଉ ଟିକେ ହଳଦୀ ଗୁଣ୍ଡ ପକାଇଦେବେ। ମସଲା ଦେଖିପାରୁଥିବେ ମୁଁ କ'ଣ କ'ଣ ନେଇଛି, ସେକୁ ବାଟି ନେଇ ଆସିବା। ଦେଖିପାରୁଥିବେ ମୁଁ ଏତିକି ମାନେ ବେଶୀ ସିଝେଇବେ ନାହିଁ, ନହେଲେ ବେଶୀ ସିଝିଗଲେ ଭଲ ଲାଗିନଥାଏ। ଦର ସିଝା ମାନେ 70% କୁକ୍ କରିବେ। ତାପରେ କଡ଼େଇରେ ତେଲ ଟିକେ ଗରମ କରିବେ। ତେଲ ଟିକେ ଗରମ କରି ସାରିଲା ପରେ ଆମେ ଯେଉଁ ସୋରିଷ, ଅଦା, ରସୁଣ, ପିଆଜର, ଜିରା ଏବଂ ଶୁଖିଲା ଲଙ୍କାର ପେଷ୍ଟ କରିଥିଲି, ତାକୁ ଏବେ ଅଳ୍ପ ମସଲା ଦରକାର, ଏଥିରେ ବେଶୀ ମସଲା ଦରକାର ନାହିଁ। ଆପଣଙ୍କ କ୍ୱାଣ୍ଟିଟି ଅନୁସାରେ ମସଲା ନେବେ। ସେଇ ମସଲାରେ ଆମେ କିଛିଟା ମାନେ ପାଉଡ଼ର ଆଡ଼୍ କରିବା, ଯେମିତିକି ସେଥିରେ ହଳଦୀ ପକାଇଥିଲେ ତ ଅଳ୍ପ ଦେଖି ଚାହିଁକି ହଳଦୀ ପକାଇବେ। ସ୍ୱାଦ ଅନୁସାରେ ଲୁଣ ଟିକେ ପକାଇଦେବେ, କଲର୍ ଲଙ୍କା ଗୁଣ୍ଡ ଟିକେ ପକାଇଦେବେ, ରେଡ଼୍ ଚିଲି ଟିକେ ପକାଇଦେବେ। ସବୁ ପକାଇ ସାରିବା ପରେ ଭଲସେ ତାକୁ ମିକ୍ସ କରିଦେବେ। ଦେଖିପାରୁଥିବେ ମୁଁ ମସଲାରେ ମୁଁ ଏକାଥରେ ଡବା ଧୋଇକି ନେଇଯାଇଛି, ତ ସେଥିପାଇଁ ଟିକେ ପାଣି ଚିଆ ଅଛି। ଆପଣମାନେ ଯଦି ଚାହିଁବେ ହାତରେ ମଧ୍ୟ ଭଲସେ ପକାଇ ପାରିବେ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଆପଣମାନେ ଆଦୌ ବି ଭୁଲିବେ ନାହିଁ। ମୁଁ ଜଣେ ନ୍ୟୁ ୟୁଟ୍ୟୁବର୍। ଯଦି ମୁଁ ମାନେ ଆଗକୁ ବଢ଼ିବାକୁ ଚାହୁଁଥାଏ, ତାହେଲେ ଆପଣମାନଙ୍କ ଭଲ ପାଇବା ନିହାତି ଦରକାର। ପ୍ଲିଜ୍ ମୋତେ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଯଦି ମୋ ଭିଡ଼ିଓ ଭଲ ଲାଗୁଥିବ, ପ୍ଲିଜ୍ କମେଣ୍ଟରେ ନିହାତି କହିବେ। ତାପରେ ଗୋଟେ ତାୱା ଗରମ କରିସାରିବା ପରେ ଅଳ୍ପ ତେଲ ଚାରିପଟେ ଦେଇସାରିବା ପରେ କଲରା ଏବଂ ଆଳୁ, ଆପଣ ଖାଲି ଚାହିଁଲେ କଲରା ନେଇପାରିବେ। ଯେହେତୁ ଆମ ଘରେ ଆଳୁ ସମସ୍ତଙ୍କର ପସନ୍ଦ, ତ ଆଳୁ ମୁଁ ନେଇଛି। ଏମିତି ମାନେ ଲେଉଟେଇବେ ଥରେ ଦୁଇଥର, ଆକୁ ଟିକେ ଅଧିକ ସମୟ ଦରକାର ଭାଜିବା ପାଇଁ। ଦେଖିପାରୁଥିବେ ମୋ କଲରା ଭଜା ଏବେ ରେଡ଼ି ହେଇଯାଇଛି। ମୁଁ ପୁଣି ଏକ ନୂଆ ରେସିପି ନେଇ ଆସିବି, ସେ ପର୍ଯ୍ୟନ୍ତ ରହିଲି। ଜୟ ଜୟ ଜଗନ୍ନାଥ ସାଙ୍ଗମାନେ, ଲଭ୍ you all.